ସମ୍ପତ୍ତି, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟର ଅଭାବ ନାହିଁ ଆପଣଙ୍କ ନିକଟରେ।
କୋଉଥିରେ ଅଭାବ ନାହିଁ ମୋର ଏଇ ରାଜପ୍ରାସାଦରେ।
ମୋର ହଜି ଯାଇଥିଲେ ଖୋଜି ଆଣିବେ, ଭାଙ୍ଗି ଯାଇଥିଲେ ଗଢି ଦେବେ। ହେଲେ ଏସବୁର ମୋର କିଛି ପ୍ରୟୋଜନ ନାହିଁ ମା। ଜାଣିଛନ୍ତି ମା, ଜାଣିଛନ୍ତି ଆପଣ, ଆପଣଙ୍କ ପୁତ୍ର କୃଷ୍ଣଚନ୍ଦ୍ର ଆଜି ଅପବିତ୍ର ହେଇଯାଇଛି। କଳଙ୍କିତ ହେଇଯାଇଛି। ଖାଲି ସେତକ ନୁହେଁ ମା, ମୋ ପୁରୁଷ ପାଇଁ ଏ ଦ୍ୱାରିକାର ମାଟି, ଗୁଡ଼ି, ପାଣି, ପବନ, ଗଛ, ଲତା ସମସ୍ତ ପବିତ୍ର କଳଙ୍କିତ ହେଇଯାଇଛି।
ତୁ ଅପବିତ୍ର ହେଇଯାଇଛୁ, ତୁ କଳଙ୍କିତ ହେଇଯାଇଛୁ, ହେଲେ ତୋତେ ଏ କଥା କିଏ କହିଲା ରେ ବାବା?
ଥରେ ମନେ ପକାନ୍ତୁ ମା।
ମନେ ପକେଇବି?
ମନେ ପକାନ୍ତୁ ସେଇ ଅତୀତର କଥା ମା। ଦ୍ୱାରଚାରୀ କଂସ ବନ୍ଦିଶାଳାରେ ଥିବା ବେଳେ ଗୋଟେ ଗୋଟେ କରି ଛଅ ଗୋଟି ସନ୍ତାନକୁ ସେ ନରଧମ କଂସ ହସ୍ତରେ ଟେକି ଦେଲେ। ସେ ଦର୍ପଣ ଶିଳାରେ କଚାଡ଼ି ନେଇଥିଲା ପ୍ରାଣ। ସପ୍ତମ ଗର୍ଭର ସନ୍ତାନ ପ୍ରାଣ ଭୟ କରିଥିଲା ପଳାୟନ। ଆଉ ଅଷ୍ଟମ ଗର୍ଭରେ କୁଳମଣ୍ଡନ କଲି ମୁଁ। କାଳେ ସେ କଂସ ମତେ ମାରିଦେବ, ସେଇ ବଳରେ ବ୍ରାହ୍ମଣ ମାନଙ୍କୁ ଲକ୍ଷେ ଗୋବତ୍ସ ଦାନ ଦେବା ପାଇଁ ଆପଣ ସତ୍ୟ କରିଥିଲେ। ସେ ସତ୍ୟ ଏପର୍ଯ୍ୟନ୍ତ ଆପଣ ଅପୂରଣ କରି ରଖିଛନ୍ତି ନା? ସେ ସତ୍ୟ ଏପର୍ଯ୍ୟନ୍ତ ଆପଣ ଅପୂରଣ କରି ରଖିଛନ୍ତି? ସେ ସତ୍ୟ ଏପର୍ଯ୍ୟନ୍ତ ଆପଣ ଅପୂରଣ କରି ରଖିଛନ୍ତି?
ମୋର ମନେ ପଡ଼ିଲା, କଂସ ବନ୍ଦିଶାଳାରେ ରହି ଦେବତା, ଋଷି, ବ୍ରାହ୍ମଣ ମାନଙ୍କୁ ଲକ୍ଷେ ଗୋବତ୍ସ ଦାନ ଦେବା ପାଇଁ ମୁଁ ମାନସିକ କରିଥିଲି, ଏକଥା ବି ସତ। ହେଲେ କୃଷ୍ଣ, ତୋତେ ଏ କଥା କିଏ କହିଲା ରେ ବାବା?
ଶୁଣିବାକୁ ଚାହୁଁଛନ୍ତି ନା?
ଶୁଣିବାକୁ ଚାହୁଁଛି ମୁଁ।
ଜାଣିବାକୁ ଚାହୁଁଛନ୍ତି ଏ ବାକ୍ୟ କିଏ ମତେ ପ୍ରଦାନ କରିଛନ୍ତି?
କିଏ ସେ?
ଶୁଣନ୍ତୁ ମା, ଏ ବାକ୍ୟ ମତେ ଦେବର୍ଷି ନାରଦ ପ୍ରଦାନ କରିଛନ୍ତି ମା। ମୁଁ ସୁଚୋଖରେ ଦେଖିପାରୁଛି ଦେବର୍ଷି ନାରଦ ଆଗମନ ପୁଣି ଦ୍ୱାରିକାର ରାଜପ୍ରାସାଦ ମଧ୍ୟକୁ।
ନାରାୟଣ ନାରାୟଣ ଭଜମନ ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ପ୍ରଣାମ ଚରଣେ ଦେବର୍ଷି।
ଦୀର୍ଘଜୀବୀ ହୁଅନ୍ତୁ ମା।
ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଦୀର୍ଘଜୀବୀ ହୁଅନ୍ତୁ ଦ୍ୱାରିକାଧିପତି।
ଏବାର ଆସନ ଅଳଙ୍କୃତ।
ଆସନ୍ତୁ ଦେବର୍ଷି, ଆସନ।
ନାରାୟଣ ନାରାୟଣ।
ଦେବର୍ଷି, ମୁଁ ମାନୁଛି ଦେବର୍ଷି, କଂସ ବନ୍ଦିଶାଳାରେ ରହି ଦେବତା, ଋଷି, ବ୍ରାହ୍ମଣମାନଙ୍କୁ ଲକ୍ଷେ ଗୋବତ୍ସ ଦାନ ଦେବା ପାଇଁ ମୁଁ ମାନସିକ କରିଥିଲି। ହେଲେ ଦେବର୍ଷି, ଆପଣ ଏକଥା ମତେ ସୂଚେଇ ପାରିଥାନ୍ତେ, ତାହା ନ କରି କୃଷ୍ଣ ମୁଣ୍ଡରେ ଏମିତି ଏକ ଜଟିଳ ସମସ୍ୟା ସୃଷ୍ଟି କରିଦେଲେ ଯେ ସେଇ ଦାନର କଥା ଭାବି ଭାବି ସେ ଏକ ଭିନ୍ନ ମଣିଷ ପାଲଟିଗଲେ।
ନାରାୟଣ ନାରାୟଣ ନାରାୟଣ। ମତେ ଭୁଲ ବୁଝୁଛନ୍ତି ମା। କେବଳ ପ୍ରଭୁ ଦ୍ୱାରିକାଧିପତିଙ୍କୁ ମୁଁ ଏଇ କଥାଟା ସୂଚେଇ ଦେଇଥିଲି।
ହେଲେ ଦେବର୍ଷି, ଏ କଳଙ୍କରୁ ମୁକ୍ତ କେମିତି ପାଇବେ, ମୋ ମାତାଙ୍କୁ ଟିକେ ବୁଝେଇ କହିବେ।
ନାରାୟଣ ନାରାୟଣ। ଉପାୟ ଅଛି ମା।
ଉପାୟ ଅଛି?
ହଁ।
ତାହେଲେ କୁହନ୍ତୁ।
ଯଦି ଯାଜ୍ଞିକ ପଦ୍ଧତିରେ ଆପଣ ଏ ଦାନକୁ ପୂର୍ଣ୍ଣ କରିପାରିବେ, ତାହେଲେ ଏ ଦ୍ୱାରିକା ପାପ ମୁକ୍ତ ହେବ, କୃଷ୍ଣଚନ୍ଦ୍ର ପାପ ମୁକ୍ତ ହେବ।
ମା।
କାହ୍ନୁ।
ଦେବର୍ଷି କଣ କହୁଛନ୍ତି ଶୁଣିପାରୁଛନ୍ତି ତ? ଦେବର୍ଷି କୁହନ୍ତୁ, ଯାଜ୍ଞିକ ପଦ୍ଧତିରେ ଲକ୍ଷ ଗୋବତ୍ସ ଦାନ ଦେଲେ ମୁଁ ଏ କଳଙ୍କରୁ ମୁକ୍ତ ପାଇବି।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିପୁରବାସୀଙ୍କୁ ନିମନ୍ତ୍ରଣ କରିବି। ଶୁଦ୍ଧପୂତ ଭାବରେ ଏ ଯାଜ୍ଞିକ ପଦ୍ଧତିରେ ଏ ଦାନକୁ ପୂର୍ଣ୍ଣ କରିବାକୁ ପଡ଼ିବ।
ହେଲେ ଦେବର୍ଷି, ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର ନିମନ୍ତ୍ରଣ ଦାୟିତ୍ୱ ମୁଁ ଆପଣଙ୍କୁ ନ୍ୟସ୍ତ କରୁଛି।
ନାରାୟଣ ନାରାୟଣ। ସ୍ୱର୍ଗ ମର୍ତ୍ତ୍ୟକୁ ମୁଁ ଯାଇପାରିବି ସତ୍ୟ ଦ୍ୱାରିକାଧିପତି, ହେଲେ ସଂସାର ତ୍ୟାଗୀ ସନ୍ନ୍ୟାସୀ,
ଦେବର୍ଷି,
ହଁ ହଁ
ପାତାଳପୁରକୁ ଯିବା ମୋ ପକ୍ଷରେ ଅସମ୍ଭବ।
ହେଲେ ସେ ପାତାଳପୁରକୁ ଯିବ କିଏ?
କୁହନ୍ତୁ ଦେବର୍ଷି।
ପାତାଳପୁରରେ ଅଛି ଅକ୍ଷୁଣ୍ଣ ଦେବ କନ୍ୟା ପ୍ରଭାମୟୀ। ଯାଜ୍ଞିକ ଯଜ୍ଞ କନ୍ୟା ରୂପରେ ବରଣ କରିବାକୁ ପଡ଼ିବ ତାକୁ ଏ ଦ୍ୱାରିକାପୁରକୁ।
ହେଲେ ଦେବର୍ଷି, କିଏ ଯିବ ପାତାଳପୁରକୁ?
ପାତାଳପୁରକୁ ଯିବ କିଏ? ନାରାୟଣ ନାରାୟଣ। ପାତାଳପୁରକୁ ଯିବ କିଏ? ହଁ, ଦେବୀ କାଦମ୍ବିନୀଙ୍କ ପୁତ୍ର ଏ କାର୍ଯ୍ୟ ସମ୍ପାଦନ କରିପାରିବେ। ହଁ, ଆପଣଙ୍କ ପୁତ୍ର ଶାମ୍ବ ହିଁ ଏ କାର୍ଯ୍ୟ ସମ୍ପାଦନ କରିପାରିବ।
କଣ କହିଲେ ଦେବର୍ଷି? ପୁତ୍ର ଶାମ୍ବ, ସେ କୋମଳ ବାଳକ ଇଏ କଠିନ କାର୍ଯ୍ୟ ସମାପନ କରିପାରିବ ତ?
ଏଥିରେ କୌଣସି ଭାବିବ ଚିନ୍ତା କରିବାର ସମୟ ନାହିଁ ପ୍ରଭୁ।
ଦେବର୍ଷି,
କେବଳ ଶାମ୍ବ ହିଁ ଏ କାର୍ଯ୍ୟ ସମ୍ପାଦନ କରିପାରିବ।
ଠିକ ଅଛି ଦେବର୍ଷି, ଆପଣଙ୍କ ବାକ୍ୟ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ପାତାଳପୁର।
ଗର୍ଗ ମହର୍ଷିଙ୍କ ଆଶ୍ରମ ପଡ଼ିବ। ସେ ହେଉଛନ୍ତି ଆପଣଙ୍କର କୁଳ ପୁରୋହିତ। ଗର୍ଗ ମହର୍ଷିକୁ ନିମନ୍ତ୍ରଣ କରି ପାତାଳପୁରରୁ ଦେବକନ୍ୟା ପ୍ରଭାମୟୀକୁ ଯଜ୍ଞ କନ୍ୟା ରୂପରେ ବରଣ କରି ନେଇ ଆସନ୍ତୁ ଦ୍ୱାରିକାପୁରକୁ। ତାପରେ ଏ ଯଜ୍ଞ କାର୍ଯ୍ୟ ପୂର୍ଣ୍ଣ କରିବେ।
ଠିକ ଅଛି ଦେବର୍ଷି।
ମାତା, ପୁତ୍ର ଶାମ୍ବକୁ ନିର୍ଦ୍ଦେଶ ଦିଅନ୍ତୁ, ସାକ୍ଷାତ କରନ୍ତୁ ଆସି ରାଜଦରବାର ମଧ୍ୟରେ।
ଆରେ କିଏ ଅଛ ରେ? ଶାମ୍ବକୁ ନିର୍ଦ୍ଦେଶ ଦିଅ, ସାକ୍ଷାତ କରନ୍ତୁ ଆସି ରାଜସଭା ମଧ୍ୟରେ।
ପ୍ରଣାମ ପିତା।
ଆୟୁଷ୍ମାନ ଭବ ପୁତ୍ର।
ପ୍ରଣାମ ଜେଜେମା।
ବିଜୟୀ ଭବ।
ପ୍ରଣାମ ଦେବର୍ଷି।
ଯଶସ୍ୱୀ ଭବ।
ପିତା, ଏ ଅସମୟରେ ଡକାଇ ପଠାଇବାର କାରଣ?
ପୁତ୍ର, କାହିଁକି ଏ ସମୟରେ ସମ୍ବାଦ ଦେଲି ଜାଣିଛ?
କାହିଁକି ପିତା?
କାହିଁକି ନା ତୁମ ପିତା କୃଷ୍ଣଚନ୍ଦ୍ର ଆଜି ଅପବିତ୍ର ହୋଇଯାଇଛି।
ନାଇଁ ପିତା, ନାଇଁ।
କଳଙ୍କିତ ହେଇଯାଇଛି।
ନାଇଁ ପିତା।
ମୋ ପରଶ ପାଇ ଏ ଦ୍ୱାରିକାର ମାଟି, ଗୁଡ଼ି, ପାଣି, ପବନ ସମସ୍ତ ପବିତ୍ର କଳଙ୍କିତ ହେଇଯାଇଛି।
ଏ କଣ କହୁଛନ୍ତି ପିତା?
ହଁ ପୁତ୍ର, ଅପବିତ୍ର କଳଙ୍କରୁ ମୁକ୍ତ ପାଇବା ପାଇଁ ଏ ଦେବର୍ଷି ନାରଦଙ୍କ କହିବା ଅନୁଯାୟୀ ମୁଁ ପ୍ରଭାସ କ୍ଷେତ୍ରରେ ପ୍ରଭାସ ଯଜ୍ଞର ଆୟୋଜନ କରୁଛି।
ପ୍ରଭାସ ଯଜ୍ଞର ଆୟୋଜନ?
ହଁ ପୁତ୍ର, ଏଥିପାଇଁ ନିତ୍ୟାନ୍ତ ଆବଶ୍ୟକ ପାତାଳପୁରରେ ଥିବା ଅକ୍ଷତ କନ୍ୟା ପ୍ରଭାମୟୀ।
ପ୍ରଭାମୟୀ?
ପୁତ୍ର, ଆଉ କାଳ ବିଳମ୍ବରେ ନାହିଁ ପ୍ରୟୋଜନ। ଏଇ ମୁହୂର୍ତ୍ତ ଯାତ୍ରା କର ପାତାଳ ଭୁବନ। ଅକ୍ଷତ କନ୍ୟା ପ୍ରଭାମୟୀକୁ ନେଇ ଫେରି ଆସ ମୋ ଦ୍ୱାରିକା ରାଜ୍ୟ ମଧ୍ୟ।
ହେ ପିତା, ମତେ ଏତିକି ଆଶିଷ ଭରି ଦିଅ ପିତା, ମୁଁ ଯେମିତି ମୋ କାର୍ଯ୍ୟରେ ସଫଳ ହେବି। ପିତା, ଏହି ମୁହୂର୍ତ୍ତରେ ଛୁଟି ଯିବି ମୁଁ ପାତାଳପୁରକୁ, ଆଉ ପ୍ରଭାମୟୀକୁ ନେଇ ଆସିବି ମୋ ଦ୍ୱାରିକା ରାଜ୍ୟକୁ। ବିଳମ୍ବର ନାହିଁ ପ୍ରୟୋଜନ ପିତା, ଏଇ ମୁହୂର୍ତ୍ତରେ ମୁଁ ନିଶ୍ଚୟ ପାତାଳପୁରକୁ ଯିବି। ମତେ ବିଦା ଦିଅ ପିତା, ମତେ ତମେ ବିଦାୟ ଦିଅ।
ମାତା, ଦେବର୍ଷି, ପୁତ୍ର ମୋର ଚାଲିଗଲା ପାତାଳ ଭୁବନ। ଆମର ବିଳମ୍ବରେ ନାହିଁ ପ୍ରୟୋଜନ। ଆମେ ଅପେକ୍ଷା କରି ରହିବା କେଉଁଦିନ ଅନୁଷ୍ଠିତ ହେବ ଇଏ ପ୍ରଭାସ କ୍ଷେତ୍ରରେ ପ୍ରଭାସ ଯଜ୍ଞ। ଚାଲିଯାଅ ତମେ ମାନେ, ଆଉ କେବେ ବାହୁଡ଼ି ଆସିବନି। ଆରେ ସେଇ ଦିନରୁ ଯାଇଛ ଯେ ଏପର୍ଯ୍ୟନ୍ତ ତୁମର ଦେଖା ନାହିଁ କି ଦର୍ଶନ ନାହିଁ। ଚାଲି ଯାଉଛ, ଆଉ ଫେରିବନି। ଏ ବୁଢା ବୁଢୀ ଦିଟା ପଛେ ମରିଯା, ମରିଯାଆନ୍ତୁ ଏ ବୁଢା ବୁଢୀ ଦୁଇ ଜଣ। ତାଙ୍କ ନିକଟକୁ ତମେ ମାନେ କେବେ କେବେ ଫେରିବନି।
କେହି ବସନି।
କୋଉ ବର୍ଷରେ ଗୋଟିଏ ବାଲି ଥିଲା, ଲାଗିଗଲା ଡେଣା, ଉଡ଼ିଗଲେ ସେମାନେ। ଯାଉରି ଏ ବୁଢା ବୁଢୀଙ୍କ ଦୁଇଙ୍କ ନିକଟକୁ କେବେ ବି ଫେରି ଆସିବନି।
ତମେ କଣ ସେଇ ପିଲା ଦିଟାଙ୍କୁ ଝୁରି ଝୁରି ପାଗଳ ହେଇଯିବ?
ଏ ଯଶୋମତୀ, ପାଗଳ ହେଇନି, ମୁଁ ପୁରା ପାଗଳ ହେଇସାରିଛି।
ସେ ଭୁଲଟା ତମର ନୁହେଁ, ସେ ଭୁଲ ହଉଛି ମୋର। ମୁଁ ଯଦି ଜାଣିଥାନ୍ତି ମୋ ଛବିଳ କବିଳ ପିଲା ଦିଟା ମୋ ପାଖରୁ ବାହୁଡ଼ି ଗଲା ପରେ ଆଉ ଏ ଗୋପପୁରକୁ ବାହୁଡ଼ିବେନି, ତାହେଲେ ରାଜାର ଲକ୍ଷେ ନଗର ଆସିଥିଲେ ବି ମୋ ପିଲା ଦିଟାକୁ ମୁଁ ଜମା ଛାଡ଼ି ନଥାନ୍ତି, ଛାଡ଼ି।
ହେ ଯଶୋମତୀ, ହେ ଯଶୋମତୀ, ତମେ କଣ ଭାବୁଛ? ଆରେ କାଉ ବସାରେ କୋଇଲି ତାଟି ମତେଇ ସାରିଲା ପରେ ସେ କଣ ସଦା ସର୍ବଦା ସେ କାଉ ବସାରେ ରହିପାରେ? ଆରେ ଡେଣାଟା ଲାଗିଗଲା ପରେ ନିଜ ଜାଗାକୁ ସିଏ ବାହୁଡ଼ି ଯିବ। ତମେ କଣ ଭାବୁଛ ସେ ତମ ନିକଟକୁ ଫେରି ଆସିବ? ନାଇଁ ଯଶୋମତୀ, ନାଇଁ।
ସତ କହିଲ, ତାଙ୍କର କଣ ଆମ ବୁଢା ବୁଢୀ କଥା ଆଉ ମନେ ପଡୁନି?
କେମିତି ମନେ ପଡିବ?
ସବୁଦିନ ପାଇଁ ସେ ପିଲା ଦିଟାକର ବୁଢା ବୁଢୀକୁ ଭୁଲିଗଲେ।
ତମେ ବିଳମ୍ବ ନ କରି ଗଲ, ମୋ ଭାଉଜ ଟିକେ ନେଇ ଆସିବ, ମୁଁ ଗୋବର୍ଷରେ ଯିବି।
କଣ କହିଲ? ତମେ ଗୋଠକୁ ଯିବ?
ହଁ, ଗୋଠକୁ ଯିବି।
ଏଇ, ତମେ କଣ କିଛି ଜାଣିପାରୁନ? ତମକୁ ପରା 3 ଦିନ ହେଲା ଜ୍ୱର।
ଏ ଯଶୋମତୀ,
ରାତିରେ ତମ ଦେହରେ ଖଇ ଫୁଟି ଯାଉଛି। ଏଇ ଜ୍ୱର ଦେହରେ ତମେ ଗୋଗୋଷ୍ଠକୁ ଯିବ କେମିତି?
ମନେ ପକେଇଲ ସେଦିନର କଥା। ସେଦିନ ତୁମକୁ ହେଇଥାଏ ଜର, ଆଉ ସେହି ପିଲା ତମ ଦେହରେ ହାତ ମାରିଦେବା ପରେ ତମର ପରା ଜର ଛାଡି ଯାଇଥିଲା। ମୋର ବି ସେମିତି ତାରି କଥା ମନେ ପକେଇ ପକେଇ ଗୋଟକୁ ଚାଲିଗଲେ ମୋ ଜର ଛାଡିଯିବନି।
ହେଲେ
ଡେରି ନ କରି ଗଲ, ମୋ ବାହୁଇଟା ନେଇ ଆସିବ।
ତମେ ବୁଝୁନ କାହିଁକି? ତମେ ପରା 3 ଦିନ ହେଲା କିଛି ଖାଇନ।
କିଏ କହିଲା ମୁଁ ଖାଇ ନାହିଁ ବୋଲି? ଆରେ ତାକୁ ଝୁରି ଝୁରି ମୋ ପେଟ ପରା ପୁରି ଗଲାଣି, ଆଉ କଣ ଖାଇବି? ଆଉ କିଛି ଆବଶ୍ୟକ ନାହିଁ। ଗଲ ଯଶୋମତୀ, ଗଲ, ମୁଁ ତମେ ଡେରି କରନି, ମୋ ଭାଇଟାକେ ନେଇ ଆସିବ, ମୁଁ ଗୋଷ୍ଠକୁ ଯିବି।
ନାଇଁ।
ନା, ତମେ ଯାଅ।
ମୁଁ ତମକୁ କେବେ ଗୋଠକୁ ଛାଡ଼ିବିନି। ତମେ ଗୋଠକୁ ଯାଇପାରିବ।
ଆରେ ତମେ କାହିଁକି ବୁଝୁନ? ଏ ମତେ ଗୋବର୍ଷକୁ ନଗଲେ ସେ ଗୋଷ୍ଠ କେବେ କାର୍ଯ୍ୟ ହେଇପାରିବନି।
ତମେ 3 ଦିନ ହେଲା କିଛି ଖାଇନ।
ଏ ଯଶୋମତୀ, ଏ ଯଶୋମତୀ।
ଗୋଠକୁ ଯାଇପାରିବ। ମୋ ସାନ କୁହା ମାନ, ଚାଲ ସେଇ ଭଙ୍ଗା କୁଡ଼ିଆରେ ରହି ଆମେ ଆମ କାଳିଆ ବଳିଆକୁ ଡାକିବା।
ତୁମେ ଠିକ କହିଛ।
ଆମ ଡାକ ଶୁଣି ଆମ କାଳିଆ ବଳିଆ ଯଦି ଆମ ପାଖକୁ ବାହୁଡ଼ି ନ ଆସନ୍ତି,
ଶୋଇ ପଡିଥିଲି ବେ କେଳିଆ। ତା ନାଁ କଣ?
କାଳିଆ, କାଳିଆ।
ଶଳା, ମୁଁ ତାକୁ କେଳିଆ।
ଆରେ, ତମେ କଣ ତା ବେସନମାନ କରି ଡାକୁଛ? ତା ନାଁ ଜନ୍ମ ଜାତକ ହଉଛି କାଳିଆ।
ନମସ୍କାର।
କଣ କହିଲ? ଆରେ ବଳିଆ, ବଳିଆ, ବଳିଆ।
ନା, ତମ ନାଁଟା ଭୁଲି ଯାଇଛି।
ମୋ ନାଁ ପରା ଗୟାଧର। କଣ?
ଏଇ କାମ ଦାମ।
ହଁ, ସେଇଟା ସେଇଟା।
ବାଙ୍କୁ ଭାଇ, ନମସ୍କାର।
ବିଷ୍ଣୁ ଭାଇ, ବିଷ୍ଣୁ ଭାଇ।
ଇଏ ତ
ବାଙ୍କୁ ନୁହେଁ ରେ, ବିଷ୍ଣୁ।
ମୁଁ ତ ଦେଖିଥିଲି ସେ ବ୍ରିଜ ଉପରେ ହାଣ୍ଡିଆ ବିକ୍ରି କରୁଥିଲା।
ଆରେ ମାତାଲି ପୁରା।
ଆଜି କଣ ଜାଣିଛୁ ନା?
ଆଜି କଣ?
କଣ କଣ?
ଆଜି ମୁଁ ଜାଣିନି କିଛି।
କିଛି ଜାଣିନୁ?
ନା।
ଆଜି ମୋର ଭାଇ ଏକୋଇଶିଆ।
ବଡ଼ା 25 ବର୍ଷ ହେଲାଣି, 21 ତୋର ଛୁଟିଆ ଛୁଆ।
ଆଜି କଣ ଫଗୁକୁ ନେଇ ଆଉ କେତେ ଦିନ ରହିଲା କହ?
ଏଇ ପରା ଆଉ
ନାଇଁ, ନଳିଆ ନା କଣ ତା ନା?
କାଳିଆ।
ଆଉ ଫଗୁକୁ ନେଇ କେତେ ଦିନ ରହିଲା ବେ?
ଫଗୁ ପୁଣି ଏଇ ପଡିଯିବ ଏବେ ଆଉ।
5 ଦିନ ରହିଲା।
5 ଦିନ ରହିଲା।
ଆଚ୍ଛା, ସୁବଳ, ସୁଦାମ ଇଏ ଶଳା ଗଲେ କୁଆଡେ ସବୁ?
ସିଏ ସବୁ ବୁଲୁଥିବ ସେଇ ଜଙ୍ଗଲରେ ଆଉ।
ଓ ସୁବଳ, ଓ ସୁଦାମ, ଦୋକାନ ଖୋଲିକି ରହିଛି ନା ଏଇଟା ବିକ୍ରି ହୋଇଛି, ହାତରେ ଯାଉଛି ରେ। ଓ ସୁବଳ, ଓ ଲଳିତା, ଓ ବିଶାଖା,
ନନା, ଓ ନନା, କାହିଁକି ହୁଡୁ ହୁଡୁ ଛାଡୁଛୁ?
ଓ ଛୁତିକା।
ତୋର କାମ ନାହିଁ ନା?
କୋଉଠି ମରିଥିଲେ?
ନନା ଆମେ ନା ଆଇଲା ବେଳକୁ
ଭାଇ, ସେ ଛୁତିକା କୁଆଡେ ଗଲା?
ଛୁତିକା ହବାଇ ନା, ଛୁତିକା ଆସୁନାହିଁ।
ଭାଇ, ସେ ଦୁତିକା କଣ ଛୁତିକା କହୁଛି?
ଶଳା, ମୁଁ ତାକୁ ଛୁତିକା ଆଇଛି ନା?
ଆଉ ନନା
ଲୋ ମାଲୋ, କଣ କଲା ସେ? ତାର ହଲି ଯାଉଛି। ଆଉ ଟିକେ ହଲେନି ଭାଇ। ଫଗୁକୁ ନେଇ ଆଉ କେତେ ଦିନ ରହିଲା କଣ?
ନନା, ଆଉ 35 ଦିନ।
ମାସ କେତେ ଦିନ?
ମାସ 40 ଦିନ।
32 ଦିନ। କୋଉଠି ପାଠ ପଢୁଥିଲୁ?
ମୁଁ ନା, ମୁଁ ପଢୁଥିଲି ବିଏ। ତୁ ମୋ କତିରେ କିଏ?
ନା, ଛୁଆ କାଟିବେ। ତୁ କୋଉଠି ପଢୁଥିଲୁ? ଅଙ୍ଗନବାଡି?
ନା, ମୁଁ ପ୍ରଥମରୁ।
ପ୍ରଥମ। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ଅଙ୍ଗନବାଡିରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି। ଏଇଟା ଶଳା ବେଶୀ ସିଗାରେଟ ଗଞ୍ଜେଇ ଖାଉଛି।
ଏ ନନା, ତମେ କଣ ପାଠ ପଢିଛ କହିଲ ଦେଖିଆ, ବହୁତ ଜ୍ଞାନୀରେ କହୁଛ।
I କମ କମ ବିଏ ପୁସ୍।
ତା ମାନେ?
ବ୍ରାଡି।
ମାନେ?
BICL।
ଏ ବାପରେ!
ବ୍ରାଡି।
ଏ ନନା, ଆଚ୍ଛା, ତମେ ଯଜ୍ଞ ବନେଇ କଲ?
ଯଜ୍ଞ, ଯଜ୍ଞ।
ଠିକ।
ହଁ।
ଜ।
ତାପରେ?
ଘୁରେ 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 ଜ୍ଞ।
ଏଇ ରେ, ଇଏ ଦୁର୍ଲଭ।
କି କଥା ଏଗୁଡାକ?
ଏ ନନା, ସେଟା ସପନ ବନାଇ କଲ?
ସପଲ।
ହଁ।
ସ।
ଆଚ୍ଛା।
ଆଉ କଣ ପଚାର?
ଆହୁରି ଜୁତା କେବେ ପଚାର।
ପଚାର, ପଚାର।
ତାପରେ କହିଲ ଟିକେ ବର୍ଣ୍ଣନ କଲ ବାଲ୍ଟି।
ହଁ। ବାଲ୍ଟି।
ହଁ।
ବା ଉଲ୍ଟା ଉଲ୍ଟି ଉଲ୍ଟା ଉଲ୍ଟି।
ପୁଣି ଗଲା ହେଣିକି।
ଏଇ, ତମ ଘରେ କେହି ପାଠ ପଢିଥିଲେ ନା?
ଶଳା, ମୋ 14 ପୁରୁଷ ଯେତିକି ପାଠ।
କଣ ମୂର୍ଖର କହୁଛ? ଆମ ଛୁଆ ପଚାରୁଛନ୍ତି, ଉତ୍ତର ଦିଅ।
ଏଇଟା ଶଳା ଗଞ୍ଜେଇ ବିଡି ଖାଇକି।
ଏଇ, ବହୁତ ପାଠ ପଢିଛି।
ତା ଝୁଲ ପଡିଛୁ।
କେତେ ପଢିଛୁ?
ଖରାରେ ପଡିଥିଲି।
କଣ ପଢିଥିଲୁ?
ଦୁପଟ ପଡା ଏବେ।
ବନଉ ତ କମ୍ପ୍ଲିଟ କରିଦେଇଛି ପୁରା।
ବନଉତ କମ୍ପ୍ଲିଟ।
ପାଣି କରିଦେଇଛି।
କଣ ପଢୁଛୁ କଣ?
ସେଇ ଯୋଉ ନା।
କଣ ସମସ୍ୟା କହିଦେଲୁ?
ଇଏ ତ ପ୍ରେମ ବନ ବଡ।
ତାପରେ?
ହାୟ ରେ ହାୟ, ତ ପ୍ରେମ ବନ ବଡ। ତୁ ସ୍କୁଲରେ ପଢୁଛୁ, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ପ ପ।
ନା, ସେ ସ୍କୁଲରେ ପଢୁଛି ଯୋଉ କହିଲାନି ନା, ମୋର ସ୍କୁଲ କଥା ମନରେ ପଡିଲା। ଆମେ ସାଙ୍ଗ ହେଇକି ଯାଆନ୍ତି ନା।
ଆଚ୍ଛା।
ନଙ୍ଗଳା ହେଇକି ପାଠ ହଉଥିଲା ସେ ବଢିଆ।
ନଙ୍ଗଳାକୁ ଦୁଃଖ ଲାଗିଯିବନି?
ହେ ଶଳା, ମୋର ନାଗିବନି।
ଆଉ ତୁ କଣ
ତୋର ଲାଗେ।
ଲାଗିବ ଆର।
ଏଇଟା ଶଳା ବିଡି ସିଗାରେଟ ଖାଇକି ଆର ଗଲାଣି, କିନ୍ତୁ ତିନିଟା ଲାଭ।
କଣ ଲାଭ?
କହୁନି, କହୁନି।
ମାରି ପକେଇବି।
ଯୋଉମାନେ ବିଡି ସିଗାରେଟ ଖାଉଛନ୍ତି, ତାଙ୍କର ତିନିଟା ଲାଭ।
କହୁନୁ କଣ?
ଗଞ୍ଜେଇ ବିଡି ସିଗାରେଟ ଯୋଉମାନେ ଖାଉଛନ୍ତି, ତିନିଟା ଉପକାର।
କଣ ଲାଭ?
କଣ ଶୁଣିବୁ?
କହୁନ।
ବିଡି ଗଞ୍ଜେଇ ଯୋଉମାନେ ଖାଉଛନ୍ତି, ହଁ?
ଆଚ୍ଛା। ହଁ।
ପ୍ରଥମ କଥା ଶୁଣ।
ଅଙ୍ଗନବାଡି।
ବିଡି ଗଞ୍ଜେଇ ନା ବେ।
ଆଉ?
ବିଡି ଗଞ୍ଜେଇ ଖାଇଲା ମାନେ କାଶ ହବ।
ହଁ।
କାଶ ହବା ଘରକୁ ଚୁର ପଶେ ନା।
ଏଇ
ରାତି
କେତେ ବୁଝିବେ ଆର?
ଆମ କଥା ଚୁର ଯଦି।
ଘର ଲୋକ ଚାହିଁଛନ୍ତି। କାଶ ହେଲା, ପ୍ରଥମ ଗଲା ଚୁର ପଶିଗଲେ। ଦ୍ୱିତୀୟ ଟିବି ହବ।
ଟିବି? ଏ ନନା, ଟିକେ ଖୋଲିଲ, ମୁଁ ଟିକେ ଦେଖିବି।
କାଶ ହବ ମାନେ ତୁ ମାନେ ଚାଲି ପାରିବୁନି ଆଉ। ବାଡି ଧରିକି ଯିବୁ। ବାଡି ଧରିକି ଯିବୁ ମାନେ ଶଳା କୁକୁର ଆଉ କାମୁଡିବେନି।
ଆଉ
କୁକୁର କାମୁଡିବେ ବାଡି ଦବା ଲୋକଙ୍କୁ କୁକୁର କାମୁଡେ। ଦିଟା ଲାଭ ଗଲା। ତୃତୀୟ, ତୁ ଶଳା ବୁଢା ହବୁ ଆଉ ଅଧା ବର୍ଷରେ ମରିଯିବୁ, ଆଉ କଷ୍ଟ ପାଇବୁନି। ବୁଢା ହେଲେ କଷ୍ଟ ପାଇବୁ, ହଗି ହବୁ, ମୁତି ହବୁ, ଛେରି ହବୁ, ଘାଣ୍ଟି ହବୁ ଆଉ।
ମୁଁ କଣ ଭାବିନି ଜାଣିଛୁ ନା, ଏ ଜାଗା କହିଲେ ନା ବୁଢା ହବୁନି। ମୁଁ ଭାବିଲି ଟୋକା ହେଇଥିଲେ 10 12ଟା ଆହୁରି ବାହା ହେଇଥାନ୍ତି ଆଉ।
ଏ ନନା, ଏ ନନା, ତୁ କିଛି ବୁଝିପାରୁନି।
ଆହୁରି ବାହା ହବୁ।
ସେ କହିଲା ବୁଢା ହେଲେ ମରିଯିବୁ ନା, ତ ଘର ସଂସାର ଇଏ କରିବ।
ମାଣ୍ଟ
ବାସୁଛି ବେଶୀ।
ବାଳ ଟୋକା ନୁହେଁ।
କଣ କି?
ଏ ଲଳିତା, ତୋର ମନରେ ଅଛି ନା?
ମୋର ମନେ ନାହିଁ।
ଏ ନନା।
ତାର କେମିତି ମନ ନାହିଁ? ତୁ ତ ଗୋଟେ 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 ବୁଲେଟ ଗାଡ଼ିରେ ଯାତ୍ରା ଦେଖାଇଲେ ବି।
ନନା।
କେହି ମନ ରଖିନା।
ମୋର କିନ୍ତୁ ମନେ ଅଛି, ମନେ ଦଉଛି ଦେଖ, ହେଲା, ପାଳି ଧରିବ ଟିକେ ଟିକେ। ଆରେ ବାଘ ଚରିଗଲେ ଗହମ କେତନ, ବଗ ଗଲା ବଣି ଉଡ଼ି, ଆରେ ବଡ଼ ବଡ଼ ରାତି ମିଟି ମିଟି ଚାଲ ସୁଖେ ମେଘ ଘର।
ହଁ, ପୁରା ଦୁଲମା ଦଲ କରିଦବା। ହଁ? ତୁ କଣ ଖାଇବୁ କହ। ହଁ।
ଗୁଲୁ ଗୁଲୁ।
ଏଟା ଶଳା ମରିଯିବ। ତୁ?
ମୁଁ ଖାଇବି ଛେନା।
ମୁଁ ପୁଳି ଖାଇବି ଆଉ।
ଦବୁ ଛେରି ଆଉ।
ଆଉ
ତୁ କଣ ଖାଇବୁ?
ମୁଁ ଖାଇବି ଛେନା।
ଛେନା। ତୁ କଣ ଖାଇବୁ?
ମୁଁ ଆମ୍ବ ଖାଇବି।
ବାସ୍।
ଲତାର ଡାଲି।
ହ୍ୟାଲୋ, ବିଶେଷ ଘୋଷଣା ଟିକେ, ଭୋଲ୍ଟେଜ ପ୍ରୋବ୍ଲେମ ହଉଛି ଆମର, ସାଉଣ୍ଡ ବାଜିଲା ବେଳକୁ ସବୁ ଇନଷ୍ଟ୍ରୁମେଣ୍ଟ ବନ୍ଦ ହେଇଯାଉଛି, ଦୟାକରି ଟିକେ ଜେନେରେଟର ମାରନ୍ତୁ।
ସେ ହବ ସେଇଆ ଆଉ ଜିନିଷ ସେଇଆ କଣ?
ଜିନିଷ ସେଇଆ।
ରାଜା, ଆମ୍ବ ଖାଇବୁ? ଲୋ, ତୋର ଏଇ ବୟସରେ ଆମ୍ବ ଖାଇତେ ଇଚ୍ଛା ହେଲାନି। ଲୋ, ତୋ ଟାଇମ ହେଲେ ତତେ ଯାଚିକି ଦେବେ। ଖଟା ଖା, ଖଟା ଖା, ଖଟା ଖା। ଆମ୍ବ ଖା, ତୋ ଜିନିଷ ନଷ୍ଟ ହେଇଯିବ। ଆଇଁ, ହବନି। ନା, ସେଟା ନୁହେଁ। ପଳେଇଆ।
ପଳେଇଆ।
ପଳେଇଆ, ଆଉଥରେ ମଡେଇ ଦେଇକି ପଳେଇଲା।